ଦେଖନ୍ତୁ, ମାଛ ତରକାରୀ ମୋର ଭଲ ଭାବେ ପୁରା ଫୁଟି ଆସିଲାଣି ଆଉ ହେଇ ବି ଆସିଲାଣି। ଆଉ 1-2 ମିନିଟ୍ରେ ପୁରା ସମ୍ପୂର୍ଣ୍ଣ ହେଇଯିବ। ଦେଖନ୍ତୁ, ଆଉ ମୁଁ ଏଠି ଧନିଆ ପତ୍ର କାଟିକି ରଖିଛି, ଧନିଆ ପତ୍ର ଦେଇଦେବି ୟା ଦେହରେ। ଆଉ 1 ମିନିଟ୍ ଫୁଟି ଆସିଲେ ତାପରେ ମୁଁ ଧନିଆ ପତ୍ର ଦେବି। ଦେଖନ୍ତୁ, ଆମର 1ରୁ 2 ମିନିଟ୍ ହେଇଯାଇଛି। ଆଉ ମୁଁ ଏବେ ଧନିଆ ପତ୍ର ଦେବି, ପୁରା ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ର ବାସ୍ନା, ଆଜି ପୁରା ଭାତ ପୁରା ଉଡ଼ିଲା ଆଜି। ପାଣି ହାକିଆ ମାଛକୁ ଫୁଲକୋବି ଆଳୁ ପଡ଼ି ତରକାରୀ, କି ଟେଷ୍ଟ! ମୋ ମା ହାତ ରନ୍ଧା କଥା ମନେ ପଡ଼ିଯାଉଛି। ମୋ ମା ପାଣି ଆଖିଆ ମାଛ ଫୁଲକୋବି ଆଳୁ ତରକାରୀ କରିବ, ଓଃ କି ସୁନ୍ଦର ଲାଗିବ। ଏବେ ବନ୍ଦ କରିଦେବା, ହେଇଯାଇଛି ତରକାରୀ, ରୋଷେଇ ଶେଷ। ଏବେ ଘୋଡ଼େଇ ଦେବା, ବାସ୍।
ବାଥରୁମ୍।
ଆମେ ଦେଖନ୍ତୁ କମଳା ଧନିଆ ପତ୍ର ଚଟନି। ନମକ ଟିକେ ଟିକେ ବଢ଼ିଆ ଲାଗୁଛି, ନିଅ ହଁ ଟିକେ।
ଘରେ ଥାଇ ସମସ୍ତେ ହେଲା, ଦେହଟା ଖରାପ, ଟିକେ ଘୋଡ଼ି ଘାଡ଼ି ଯିବି ତା ଏଇ 3ଟା ଅଧେ ଟିଉସନ।
ଟିଉସନ କି ଟିଉସନ?
ବାରଟା ବେଳକୁ ଖାଇକି ଶୋଇଲୁଣୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଝିଅ ପାଇଁ ସକାଳୁ ସକାଳୁ ଚୁଡ଼ା ସନ୍ତୁଳା ବନାଉଛି। ସେ ଟିଫିନ୍ ନେବ, ତାର ଆଜି ଏକ୍ଜାମ୍ ଅଛି। ଚୁଡ଼ା ସନ୍ତୁଳା ସେ ନେବ। ଚୁଡ଼ା ସନ୍ତୁଳାରେ ମୁଁ ଏଠି ପକାଇଛି ଗ୍ରୀନ୍ ମଟର ଆଉ ଗାଜର, ପିଆଜ, ଆଳୁ, ଏତିକି ହିଁ ପକାଇଛି। ଆଉ ତା ପାଇଁ କରିଛି ଟିଫିନ୍, ସେ ନେବ। କହୁଥିଲା ମାମା ମୋତେ ଆଳୁ ପରଟା ଦେବୁ। ଆଉ ଆକ୍ଚୁଆଲି ଆଜି ଉଠିଲା ବେଳକୁ ଲେଟ୍ ହେଇଗଲାଣି, ଦେହଟା ତ ଭଲ ଲାଗୁନି, କାଲିଠୁ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା। ଉଠିଲା ବେଳକୁ ହେଇଗଲାଣି 5:30, ଆଉ ସେଥିପାଇଁ ମୁଁ ଆଳୁ ପରଟା ବନେଇ ପାରିଲିନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଥଣ୍ଡା ଲାଗୁଛି, ଆସିକି ଖରାରେ ଛିଡ଼ା ହେଇଛି। ବେଶୀ ଖରାରେ ମୁଁ ଛିଡ଼ା ହେଇପାରିନି, କାହିଁକିନା ହାଲକା ହାଲକା ଖରାରେ ଛିଡ଼ା ହେଇଛି। ଆଉ ଚାଲନ୍ତୁ, ଯାହା ବି ହଉ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନଙ୍କ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ରୋଷେଇବାସ ସବୁ ସରିଯାଇଛି। ସକାଳେ ଆଜି ରୋଷେଇ କଲି, ବନ୍ଧାକୋବି ଆଳୁ ତରକାରୀ କଲି, ଆଉ ଡାଲି କଲି, ମୁଗ ଡାଲି କଲି, ଭେଣ୍ଡି ଆଳୁ ଭଜା କଲି, ବାସ୍ ଏତିକି ହିଁ କରିଛି। ଆଉ ଝିଅ ସ୍କୁଲରୁ ଆସିସାରିଲାଣି, ଆସିକି ତାର ବସିକି ଏଠି କାର୍ଟୁନ୍ ଦେଖୁଛି ଆଉ ଖାଉଛି। ଆଉ ତାପରେ ବୋଉ ଯାଇଥିଲି ସକାଳେ, ସାନବି ବାବା ଦୋକାନ ଗଲେ, ତାଙ୍କ ସାଙ୍ଗରେ ପଳେଇ ଯାଇଥିଲି। ବୋଉଙ୍କର ମେଡ଼ିସିନ ସରିଯାଇଥିଲା, ମେଡ଼ିସିନ ଆଣିଲି। ଆଉ ବାକି ତାଙ୍କର ଥଣ୍ଡା ହେଇଯାଇ, ତାଙ୍କୁ ଟିକେ ଥଣ୍ଡା ମେଡ଼ିସିନ ଆଣିଲି। ଆଉ ତାଙ୍କର ଯେଉଁ ମେଡ଼ିସିନ ଖାଆନ୍ତି, ଗ୍ୟାସ୍ ମେଡ଼ିସିନ, ଆଉ ତାଙ୍କର ବ୍ଲଡ଼ ପ୍ରେସର୍ ମେଡ଼ିସିନ, ଆଉ ପେନ୍ କିଲର୍ ଖାଆନ୍ତି ଗୋଟେ, କ୍ୟାଲସିୟମ୍ ଖାଆନ୍ତି, ଏମିତି ସବୁ ଖାଆନ୍ତି। ଆଉ ସବୁ ମେଡ଼ିସିନ ନେଇକି ଆସିଲି, ସରିଯାଇଥିଲା। ଆଉ ସବୁ ମେଡ଼ିସିନ ନେଇକି ଆସିଲି। ଆଉ ମୁଁ ଆସିଲା ବେଳକୁ ଝିଅ ଆସିସାରିଲାଣି। ଆସିନଥିଲା ଝିଅ, ମାନେ ମୋତେ ସିଏ ଗଲେ ମୋତେ ଛାଡ଼ି ଦେଇକି ଦୋକାନରେ, ଦୋକାନ ଖୋଲିକି ତାପରେ ଝିଅକୁ ଆଣିକି ଛାଡ଼ିଲେ। ମୁଁ ଜଷ୍ଟ ଆସିକି ପହଞ୍ଚିଲି ତ ଝିଅ ଆସିକି ପହଞ୍ଚିଲା। ଆଉ ସକାଳେ ମୁଁ ଖାଇଥିଲି, ଝିଅ ପାଇଁ ଆଜି ଚୁଡ଼ା ସନ୍ତୁଳା କରିଥିଲି, ଆଉ ଚୁଡ଼ା ସନ୍ତୁଳା ଖାଇଥିଲି, କାରଣ ଗ୍ୟାସ୍ ହେଇଯାଉଛି। କାଲି ସନ୍ଧ୍ୟାବେଳେ ଏମିତି ହେଲା ଯେ ମାନେ ଗ୍ୟାସ୍ ହେଇକି ବେଶୀ, କାହିଁକି ମୋର ଗ୍ୟାସ୍ ହେଇଯାଉଛି ମୁଁ କ'ଣ କିଛି ବୁଝିପାରୁନି, କ'ଣ ଏମିତି ଖାଉଛି ଯେ କ'ଣ ଗ୍ୟାସ୍ ହେଇଯାଉଛି। ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିକି ମାନେ ପେଟ ପୁରା ଫୁଲେଇକି ଏତେ ଗ୍ୟାସ୍ ହେଲା ଯେ ଆଉ ଜୁଆଣି ପାଣି ଟିକେ, ଜୁଆଣି ଆଉ ଲୁଣ ଖାଇଲାରୁ ଯାଇକି, ଜୁଆଣି ଲୁଣ ଚୋବେଇକି ଥରେ ପାଣି ପିଇଲି, ଉଷୁମ ପାଣି ପିଇଲି, ତାପରେ ଯାଇକି ଟିକେ ଭଲ ଲାଗିଲା। ଆଉ କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିଲା। ରୁଟି ତରକାରୀ କଲି, ତାପରେ ଝିଅକୁ ପାଠ ପଢ଼େଇଲି, ଆଉ ଏମିତି କରିସାରିକି ତାପରେ ଯାଇକି ଟିକେ ରେଷ୍ଟ ନେଲି, ଭଲ ଲାଗିଲା। ତାପରେ ଉଠିକି ପୁଣି ରାତିରେ ଗୋଟେ ପଟେ ରୁଟି ଖାଇଲି। ଖାଇବୁନି ମନା କରିଥିଲି, ସାନ ବାବା ପାଟି କଲେ, କହିଲେ ଏଇଥିପାଇଁ ତୋର ଗ୍ୟାସ୍ ହେଉଛି, ଖାଇବୁନି, ଉପାସ ରହିବୁ, ସକାଳେ ହେଉଛି 10ଟା 11ଟା ହେଲେ ଖାଇବୁ, ଆଉ ଏଇଥିପାଇଁ ହେଉଛି ତୋର ଦେହ ଖରାପ ହେଉଛି। ଭାଇ ବି ପାଟି କଲେ, କହିଲେ ତୁ ସକାଳେ ଉଠିଲୁ, ପୂଜା ସାରିଲୁ, ବ୍ରସ୍ କଲୁ, ଖାଇଦେବୁ କିଛି। ଆଉ ଯାହା ପାଇଛେ ଚାହା ପିଇଦେବୁ ଆଜ୍ଞା।
କିଏ ଡାକୁଛନ୍ତି?
ଖାନା ଖାଲା।
ହାଇ ଫ୍ରେଣ୍ଡସ୍, ଝିଅ ଆମର ସ୍କୁଲ ପଳେଇ ଆସିଛି। ଆଉ ଦେଖନ୍ତୁ କ'ଣ ସେ ଖାଉଛି। ଏ କ'ଣ ପଡ଼ିଥିଲା ପରୀକ୍ଷାରେ?
କରିବା ଗଣିତ।
ଗଣିତ, ଧାରା ଗଣିତ ପଡ଼ିଥିଲା, କରିଛୁ?
ଗୋଟେ।
ଗୋଟେ ପଡ଼ିଥିଲା। ଆଉ ଡ୍ରଇଂ କ'ଣ ପଡ଼ିଥିଲା? ଗ୍ଲାସ୍, ସୂର୍ଯ୍ୟ, ଆଉ ଦୁଇଟା ପଡ଼ିଥିଲା।
ସୂର୍ଯ୍ୟ।
ଆଉ କାଇଟ୍ ପଡ଼ିନି କି କପ୍ ପଡ଼ିନି?
No, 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 no.
ଆଚ୍ଛା, ତୁ କେଉଁଟା କରୁଛୁ?
ସୂର୍ଯ୍ୟ କରୁଥିଲେ ଯେ ଏବେ କ୍ଲାସ୍ କଲି।
ଗ୍ଲାସ୍ ପୁରା ବାନ୍ଦରା କରିଥିବୁ। ତୁ ସୂର୍ଯ୍ୟଟା କଲୁନି? ଆଜି ଆମର ଗୋଟେ ଭୋଜି ଅଛି, ଆଉ ସେଥିପାଇଁ ରୋଷେଇ ଅଳ୍ପ କରିଥିଲି, କାହିଁକିନା ବାପୁନି ଆଉ ବୋଉ ଖାଇବା ପାଇଁ କରିଛି। ଆଉ ସାନବି ବାବାର, ମୋର, ଝିଅର ଆମେ ଯିବୁ। ଆଜି ଭୋଜି ଅଛି, ଘର ପ୍ରତିଷ୍ଠା ଅଛି, ଯିବୁ। ଆଉ ଛକକୁ ଯାଇଥିଲି, ବୋଉଙ୍କର ମେଡ଼ିସିନ ନେଇକି ଆସିଲି। ଆଉ ଯେହେତୁ ଭୋଜିକି ଯିବୁ, ଘର ପ୍ରତିଷ୍ଠା ଅଛି, ତାଙ୍କ ପାଇଁ ଘର ପାଇଁ ଭୋଗ ଆଣିଲି, ନଡ଼ିଆ, କଦଳୀ, ଆପଲ୍ ଆଉ ଭୋଗ ଆଣିଲି। ସାନବି ବାବା ଯାଇଛନ୍ତି ଦୋକାନରେ, ପିଲା ଆସିଗଲେ ତାପରେ ଆମକୁ ନେଇକି ଛାଡ଼ିବେ, ଆମେ ଯିବୁ। ଯାଉଛି ରେଡ଼ି ହେବୁ। ସାନ ବାବା କହିଥିଲେ 11:30 12ଟା ସୁଦ୍ଧା ରେଡ଼ି ହେଇଯିବ। ରେଡ଼ି ହେବୁ। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରହିବା ପାଇଁ ଚେଷ୍ଟା କରନ୍ତୁ। ମାନେ ମୁଁ ସବୁବେଳେ ଆପଣମାନଙ୍କୁ କହି ରଖିବି କି ଆପଣମାନେ ନିଜ ଦେହ ପ୍ରତି ନିଜେ ଯତ୍ନ ନିଅନ୍ତୁ। ମୁଁ ଜାଣିପାରୁଛି ମୋତେ ଯେତେବେଳେ ଗ୍ୟାସ୍ ହେଇଯାଉଛି କି କ'ଣ ହେଉଛି, କେତେ କଷ୍ଟ ହେଉଛି। ମୁଁ କାଲି ରାତି ସନ୍ଧ୍ୟାବେଳେ 8ଟା 8:30 କାନ୍ଦିଲି ବସିକି, ମାନେ ଏମିତି ଲାଗିଲା ଯେ ସେତିକି ଯେମିତି କଣ୍ଟା ତଣ୍ଟିରେ ଅଟକିଗଲେ ଯେମିତି ଲାଗେ, ସେମିତି ଖାଲି ମାନେ ମୋ ଛାତିରେ ଖାଲି କ'ଣ ଗୋଟେ ଅଟକି ଯାଇଛି କି ଏମିତିଆ ଲାଗିଲା ଖାଲି। ଜମା ଭଲ ଲାଗିଲାନି। ଯେତେ ପାଣି ପିଇଲି, ଯେତେ ଯାହା କଲି, ଜମା ଭଲ ଲାଗିଲାନି। ତାପରେ ଜୁଆଣି ଆଉ ଲୁଣ ଟିକେ ଚୋବେଇକି ଖାଇସାରିଲା ପରେ, ପାଣି ଢୋକେ ପିଇ ସାରିଲା ପରେ ମାନେ ବହୁତ ଆରାମ ଲାଗିଲା। କ'ଣ ପାଇଁ ମୁଁ ଜାଣିନି। ସାନବି ତାଙ୍କର ଖାଲି ଗୋଟେ, ତୁ କ'ଣ ସନ୍ଧ୍ୟାବେଳେ ଖାଉନା, ଚାହା ପିଇ ଦେଉଥିବୁ, ଗ୍ୟାସ୍ ହେଇଯାଉଥିବ, ତୁ ଭୋକ ଲାଗିଲେ ଖାଇବ, ନ ଖାଇଲେ ଗ୍ୟାସ୍ ହେଇଯାଉଛି। ତୁମେ କାହିଁକି ରାତି 11ଟା ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଅନଉଛ? ତୁମକୁ ଭୋକ ଲାଗିଲେ ତୁମେ ଖାଇଦେବ। ଖାଇବାର ଆମକୁ ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ ନା, ଯେତେବେଳେ ଯାହା ଥିଲା ସେତେବେଳେ ଘରେ ଖାଇଲୁ, ଆଉ ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ଆକ୍ଚୁଆଲି କାଲି ସକାଳେ ଗାଧେଇକି ସାରିଲା ବେଳକୁ, ଯେହେତୁ ସଣ୍ଡେ ଥିଲା, ଲେଟ୍ ହେଇଗଲା। ଗାଧେଇ ସାରିଲା ବେଳକୁ ହେଇଗଲାଣି, ଖାଇଲା ବେଳକୁ ହେଇଗଲାଣି 11ଟା ପାଖ, 11ଟା ନୁହଁ, ଝିଅ ତ ଆସିଲା 10:30ରେ, ଖାଇଲା ବେଳକୁ 10ଟା ହେଇଗଲାଣି। 10ଟା ବେଳକୁ କ'ଣ କଲି ନା, ଗାଧେଇ ସାରିକି ଆସି ମୁଢ଼ି ଖାଇଦେଲି। ଆକ୍ଚୁଆଲି ମୁଢ଼ି ମୁଁ ଖାଲି ପେଟରେ କେବେ ଖାଇନି, ମୁଢ଼ି ଖାଇଦେଲି। ମୁଢ଼ି ଖାଇସାରିଲା ପରେ ରୋଷେଇବାସ କଲି, ତାପରେ ପୁଣି ଖରାବେଳକୁ ଭାତ ଖାଇଲି। ଜାନି ବାବା ସବୁବେଳେ ପାଟି କରିବେ, ସମୁଦ୍ରୀ ମାଛ ଖାଇଲେ ଦେହ ଖରାପ। କହୁଛନ୍ତି ସେ ସମୁଦ୍ରୀ ମାଛ ଖାଇଲେ ଦେହ ଖରାପ ହେଲା। ସମୁଦ୍ରୀ ମାଛ ଖାଇଲେ କ'ଣ? କହିଲେ ଆଉ ଘରକୁ ସମୁଦ୍ରୀ ମାଛ ଆସିବନି। ମୁଁ କହିଲି ଯେଉଁ ଲୋକ ନେଇ ସମୁଦ୍ରୀ ମାଛ ଖାଉଛନ୍ତି। ନଖରେ ଟିକେ ନଲପାଲିସ୍ ଯାଉଛି ଲଗେଇବି, ନଲପାଲିସ୍ ଛଡ଼େଇକି ନଲପାଲିସ୍ ଟିକେ ଲଗେଇବି, ଭଲ ଲାଗୁନି। ମାମା ଗଲୁ, ଗ୍ରୀନ୍ କଲର୍ ନଲପାଲିସ୍ଟା ଆଣିବୁ।
କାହିଁକି?
ଲଗେଇବା। ମା, ଯା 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 ଯା।
ନା, ମାରିବିନି।
ଯା ଆଣ, ଯା, ମୁଁ ଲଗେଇବି। ରିମୋଭରଟା ଆଣିବୁ। ନାଇଁ, ଥାଉ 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 ଥାଉ, ମୁଁ ଯାଏ।
ମୁଁ ବଛରିଆ ପଛରେ ମାମୁଁ, ବା ପଛରେ ଯିବି ମାମୁଁ, ବା ପଛରେ ଯିବି ତ। ନାଇଁ ନାଇଁ, ଚାଲିଛି ମାମୁଁ। ନାଇଁ ନାଇଁ, ହଁ ଚାଲିଛି। ହଁ ହଁ, ଆଇଛି ଆଇଛି, ହଁ ଆଇଛି।
ସରିଗଲା ପୂଜା ନା କ'ଣ? ହଁ, ପୂଜା ସରିଗଲା ଆଉ ହୋମ ଇଏ।
ଓମ ଶ୍ରୀରାମ ପୁରୁଷ ହରେ।
ହାଇ ଫ୍ରେଣ୍ଡସ୍, ଏବେ ଆସିକି ଭୋଜିରେ ପହଞ୍ଚିଗଲି। ଆଉ ଝିଅକୁ ପହଞ୍ଚିକି ଝିଅକୁ ଟ୍ୟୁସନ୍ରେ, ତା'ର 3:30 ଟ୍ୟୁସନ୍ ଥିଲା, ତାକୁ ଟ୍ୟୁସନ୍ରେ ଛାଡ଼ିଗଲି। ଏବେ ଆସିକି 3:40 ହେଇଗଲାଣି। ଆଉ ତାକୁ ଛାଡ଼ିକି ଆସିକି ଏବେ ବସିଲି। ଆଉ ଯିବନି ବୋଲିକି କାନ୍ଦୁଥିଲା, କାହିଁକି ନା ଆସିଲା ବେଳେ ଗାଡ଼ିରେ ସେ ଶୋଇପଡ଼ିଥିଲା। ଆଉ କହିଲା, ନାଇଁ ମାମା, ଯିବିନି। ମୁଁ କହିଲି, ନାଇଁ, ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ନଥାନ୍ତା ଅଲଗା କଥା, ଶୋଇପଡ଼ିଥାନ୍ତୁ। ଆଉ ଏକ୍ଜାମ୍ ଅଛି, ଶୋଇପଡ଼, ମାନେ ଯା ଆସିକି ଶୋଇପଡ଼ିବୁ। ଆଉ ଯାହା ହଉ, କାନ୍ଦି କୁନ୍ଦାକି ଯାଇଛି। 12ଟା ବେଳେ ଗଲୁ ଆଉ ଆସିକି ପହଞ୍ଚିଲା ବେଳେ 3:30 ହେଇଗଲାଣି। ଆଉ ଖାଇ ପିଇକି ସେଠି ଆସିଲୁ। ବୋଉଙ୍କ ପାଇଁ ବି ପାର୍ସଲ୍ ସେ ପଠେଇ ଦେଇଥିଲେ। ଆଉ ଘର ପ୍ରତିଷ୍ଠା ଥିଲା ନା, ଆଉ ମୁଁ ରୋଷେଇ କରିକି ଯାଇଥିଲି। ଆଉ ଭାଉଜ କହିଲେ କି ନାଇଁ, ନେଇଯାଅ, ଅଛନ୍ତି ମା ଅଛନ୍ତି, ନେଇଯାଅ। ଆଉ ନେଇକି ଆସିଲି। ଚାଲନ୍ତୁ, ଲୁଗାପଟା ବି ଏତେ ପର୍ଯ୍ୟନ୍ତ ଓହ୍ଲା ଓହ୍ଲି କରିନି, ବଦଳେଇନି। ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଗଲି। ଏବେ ଆସିକି ଟିକେ ପାଣି ପିଇଲି, ମାନେ ପାଣି ଟିକେ ପିଇବା, ପାଣି ପିଇଲି। ଆଉ ତାପରେ ଲୁଗା ବଦଳେଇବି, ବାକି ଆଉ ଖାଲି ଓଳା ଓଳି କରିବି, ତାପରେ ଚାଲିବାକୁ ପଳେଇଯିବି। ଚାଲନ୍ତୁ, ଭାବୁଛି ଚେଞ୍ଜ କରିକି ଚାଲିବାକୁ ଯିବି କି ସେମିତି ପିନ୍ଧିକି ଯିବି। ସେମିତି ପିନ୍ଧିକି, ଶାଢ଼ୀ ପିନ୍ଧିକି ଜମା ଚାଲିପାରିବିନି। ଆଉ ମୁଁ ବଦଳେଇକି ଯିବି। ଚାଲନ୍ତୁ, ଆଉ କାମ ସାରେ, ଘର ଓଳା ପୋଛା ସାରେ, ତାପରେ ଯାଇକି ଆପଣମାନଙ୍କ ସହ କଥା ହେବି। Bye bye.